ଆପଣଙ୍କୁ ଦଉଛି ଆଦେଶ, ଆପଣଙ୍କୁ ଦଉଛି ଆଦେଶ ମୋର। ଏଇ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ଚାଲୁଥିବା ଅର୍ଥହୀନରେ କେମିତି ଅର୍ଥ ପୂରେଇ ଦେଇପାରିବେ ସ୍ୱଇଚ୍ଛାରେ ମୋହରି ଶମ୍ଭୁକି କୁହ, କୁହ ମହାଶୟ।
ମହାରାଜ, ପୁରାଶଂସ ଆଦେଶରେ ମୁଁ ଆଜକୁ ଦୀର୍ଘ 11 ବର୍ଷ ହେଲା ଏଇ ଲକ୍ଷ୍ମୀ ପୂଜା କମିଟି ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛି। ମହାରାଜ ବୋଧ ଜାଣିନାହାନ୍ତି, ପୂଜା ଆରମ୍ଭରୁ ଯେଉଁ ମା ଗଜଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ଦେଖୁଛନ୍ତି, ମୁଁ ଏ ଛୋଟ ହାତରେ ତାକୁ ନିର୍ମାଣ କରିଛି। ମହାରାଜ, ମୁଁ କୌଣସି ଶିଳ୍ପୀ ନୁହେଁ, ମୁଁ ଜଣେ ଶିକ୍ଷକ। ତଥାପି ମୁଁ ସମୟ ବାହାର କରି, ପରିଶ୍ରମ କରି, ମୋର ଯେତିକି ଯଥାଶକ୍ତି ସେ ମାଙ୍କର ପୂଜା କାର୍ଯ୍ୟରେ ନିଶ୍ଚିତ ଭାବରେ ନିୟୋଜିତ ହେବି ଯେତେ ଦିନ ପର୍ଯ୍ୟନ୍ତ ସଂସାରରେ।
ଶିରଃ ଦଉଛି ଆଶୀର୍ବାଦ। ହେ କନକାବତୀ ପାଟଣର ଆବାଳ ବୃଦ୍ଧ ବନିତାମାନେ କରତାଳି ହୁଳାହୁଳି ଦେଇ ଆପ୍ରାଜିତ କରିଦିଅ ମହାନ ବ୍ୟକ୍ତିଙ୍କୁ। ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ ମହାଶୟ। ମହାମନ୍ତ୍ରୀ।
ମହାରାଜ।
ଯେତେବେଳେ ବରିଷ୍ଠ ବ୍ୟକ୍ତିମାନେ ଉପାଖ୍ୟାନ କରିଛନ୍ତି, ତାଙ୍କୁ ଆପ୍ରାଜିତ କରିବା ପାଇଁ ସୁଲଳିତ ବୀଣାର ସୁସଂସ୍କାରେ ଏକ ନୃତ୍ୟ ପ୍ରଦର୍ଶନ କର ମହାମନ୍ତ୍ରୀ। ପାଦର ରୁଣୁଝୁଣୁ ଛନ୍ଦରେ ଛନ୍ଦି ହେଇଯାଉ ସଙ୍ଗୀତର ତାଳେ ତାଳେ।
ମହାରାଜ, ରାଜନର୍ତ୍ତକୀ ନାଚି ଯାଅ, ଗାଇ ଯାଅ ଏହି ରାଜ ଦରବାରେ, ରାଜ ଦରବାରେ।